Hello dear all my student, ଆଜି ଏକ ନୂଆ ଭିଡ଼ିଓରେ ପୁଣି ଆମେ ଡିସ୍କସନ୍ କରିବା, ଯାହାକି ଦଶମ ଶ୍ରେଣୀର ସୋସିଆଲ ସାଇନ୍ସ, ଦଶମ ଶ୍ରେଣୀର FA4 କ୍ୱେଶ୍ଚନ୍ର ଆନ୍ସର୍। ତ ଭିଡ଼ିଓକୁ କମ୍ପ୍ଲିଟଲି ସମସ୍ତେ ୱାଚ୍ କରିବ ପିଲାମାନେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବ ଏବଂ ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯେଉଁମାନେ FA4 exam ଦେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଫୁଲ୍ରୁ ଫୁଲ୍ ମାର୍କ ଆଣିବାକୁ ଚେଷ୍ଟା କର ପିଲାମାନେ। ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଛି ମୁଁ ଆନ୍ସର୍ ଗୁଡ଼ିକ, ଯାହାକି କରେକ୍ଟଲି ଆନ୍ସର୍ ଗୁଡ଼ିକ ତୁମ ପାଇଁ ରହିଛି। ତ ଭିଡ଼ିଓକୁ ଦେଖ, ଆରମ୍ଭ କରିବା। ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ ଦେଲା, ଯାହାକି ୟୁନିଟ୍ ଫାଷ୍ଟ ପାଞ୍ଚଟି କ୍ୱେଶ୍ଚନ୍ 1 ମାର୍କିଆର ଦେଇଛି। ତ ପ୍ରଥମେ ଦେଖ, 1 ନମ୍ବରର କ କହିଲା, କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରି ଗଲା? ଆନ୍ସର୍ କ'ଣ ହେବ ନା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ନେକ୍ସଟ କହିଲା, ଚିପିଲିମାଠାରେ ପ୍ରତିଷ୍ଠିତ ହୋଇଥିବା ମହାବିଦ୍ୟାଳୟର ନାମ କ'ଣ? ଆନ୍ସର୍ ହେବ କୃଷି ମହାବିଦ୍ୟାଳୟ। ଗ କହିଲା, କେବେ ଓଡ଼ିଶାର ନୂତନ ଶିଳ୍ପନୀତି ଘୋଷିତ ହୋଇଥିଲା? ଆନ୍ସର୍ ହେବ 2007 ମସିହା। ଘ କହିଲା କ'ଣ, ଭାରତ ସମ୍ବିଧାନର ଆରମ୍ଭରେ କ'ଣ ରହିଛି? ଆନ୍ସର୍ ହେବ ମୁଖବନ୍ଧ। ୱ ନମ୍ବର କହିଲା, କିଏ ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? କିଏ ଥିଲେ? ଆଚାର୍ଯ୍ୟ ବିନୋବା ଭାବେ। ହେଲା। ନେକ୍ସଟ କହିଲା ଦେଖ, ୟୁନିଟ୍ ସେକେଣ୍ଡ ପିଲାମାନେ, ଏଇଟା ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି, 1 ମାର୍କର କଣ୍ଟେଣ୍ଟ ରହୁଛି। ହେଲା, ପାଞ୍ଚଟି। 2 ନମ୍ବର କ କହିଲା, କେବେଠାରୁ ଜରୁରୀକାଳୀନ ମହା ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ ହୋଇଛି? କେବେଠାରୁ? 2013 ମସିହା ମାର୍ଚ୍ଚ 5 ତାରିଖରୁ। ଖ କହିଲା, କୌଶଲ୍ୟା ଗଙ୍ଗଠାରେ କେଉଁ ଗବେଷଣା କେନ୍ଦ୍ର ରହିଛି? ଆନ୍ସର୍ ହେବ କ'ଣ? ମତ୍ସ୍ୟ ଗବେଷଣା କେନ୍ଦ୍ର ରହିଛି। ଗ କହିଲା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? କେଉଁ ହେବ? ତକବି ଋଣ। ହେଲା, ଆନ୍ସର୍ ହେବ ଏଇଟା। ଘ କହିଲା, କେଉଁ ମସିହାରେ ନେପାଳ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? ଆନ୍ସର୍ ହେବ କେତେ ମସିହାରେ? 1954 ମସିହାରେ। ନେକ୍ସଟ ୱ ନମ୍ବର କହିଲା ଦେଖ, 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିବା ଭୁଟାନର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆନ୍ସର୍ ହେବ କ'ଣ? ଲିଓଚେନ୍ ଜିଗ୍ନାଇୱା ଥିଲେ। ହେଲା। ନେକ୍ସଟ ହେବ ୟୁନିଟ୍ ଥାର୍ଡ଼। ଦେଖ, 1 ନମ୍ବରର କ ଦେଇଛି, କେଉଁ ଜାତୀୟ ରାଜପଥ କୋଲକାତା ଠାରୁ ଭୁବନେଶ୍ୱର ଦେଇ ଚେନ୍ନାଇ ଯାଇଛି? ଆନ୍ସର୍ ହେବ NH 16। ଖ କହିଲା, ଆନ୍ତର୍ଜାତୀୟ ରାଜମାର୍ଗ କାହାର ସହାୟତାରେ ନିର୍ମିତ ହୋଇଛି? ଆନ୍ସର୍ ହେବ ବିଶ୍ୱ ବ୍ୟାଙ୍କ। ଓକେ। ଗ ନମ୍ବର କହିଲା ଦେଖ, ପଶ୍ଚିମ ଆଫ୍ରିକା ଦେଶ ଓ ଦକ୍ଷିଣ ଆମେରିକା ଦେଶ ସମୂହ ସହିତ କେଉଁ ପଥ ଦେଇ ଭାରତ ବାଣିଜ୍ୟ କାରବାର କରିଥାଏ? ଆନ୍ସର୍ ହେବ କ'ଣ? ଉତ୍ତମାସ ଅନ୍ତରୀପ ଜଳପଥ। ହେଲା। ଘ କହିଲା, ଭାରତର ସର୍ବପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଆନ୍ସର୍ ହେବ ମୁମ୍ବାଇ ସମାଚାର। ଓ ନମ୍ବର କହିଲା, ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ ସବୁଠାରୁ ଦ୍ରୁତଗାମୀ ରେଳଗାଡ଼ିର ନାମ କ'ଣ? ବନ୍ଦେ ଭାରତ 18। ହେଲା। ଦେଖ, ନେକ୍ସଟ ୟୁନିଟ୍ 4 ଦେଲା ପିଲାମାନେ। ଦେଖ, ଏଇଟା ମଧ୍ୟ 5 ମାର୍କର କଣ୍ଟେଣ୍ଟ କରୁଛି। ପ୍ରଥମ କ୍ୱେଶ୍ଚନ୍ ଦେଲା, ଭାରତର ଦୀର୍ଘତମ ଜାତୀୟ ପଥ NH 16 କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଛି? ଏଇ କ୍ୱେଶ୍ଚନଟା ରିପିଟ୍ ହେଇଛି ପିଲାମାନେ। ପ୍ରଥମରେ ଏଇ କ୍ୱେଶ୍ଚନଟା ଟିକେ ଅନ୍ୟ ପଥରେ ଥିଲା, ଯେପରିକି କ୍ୱେଶ୍ଚନ୍ ଆନ୍ସର୍ ଥିଲା ଟିକେ, ସେଠାରେ ଆନ୍ସର୍ ଥିଲା, ଏପଟେ ଯେଉଁ ଆନ୍ସର୍ ଅଛି ସେଠାରେ କ୍ୱେଶ୍ଚନ୍ ଥିଲା ଏବଂ ଏପଟେ ଯେଉଁ କ୍ୱେଶ୍ଚନ୍ ଅଛି ସେଠାରେ ଆନ୍ସର୍ ଥିଲା। ଓକେ, ଦେଖ ତ କ୍ୱେଶ୍ଚନ୍ କ'ଣ ଅଛି? ଭାରତର ଦୀର୍ଘତମ ଜାତୀୟ ରାଜପଥ NH 16 କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଛି? ଆନ୍ସର୍ ହେବ କୋଲକାତା ଚେନ୍ନାଇ ପର୍ଯ୍ୟନ୍ତ, କୋଲକାତା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଯାଇଛି, କୋଲକାତାରୁ ଚେନ୍ନାଇ। ଖ ନମ୍ବର କହିଲା, ଆନ୍ତଃ ବାଣିଜ୍ୟ କ'ଣ? ଆନ୍ସର୍ ହେବ ଦେଶ ଭିତରେ ରହିଥିବା ବାଣିଜ୍ୟକୁ କୁହାଯାଏ ଆନ୍ତଃ ବାଣିଜ୍ୟ। ବାଣିଜ୍ୟ ଭିତ୍ତିକ ଉଦ୍ବୃତ୍ତି କହିଲେ କ'ଣ ବୁଝ? ଆନ୍ସର୍ ହେବ ଆମଦାନୀ ଓ ରପ୍ତାନୀ ମଧ୍ୟରେ ଥିବା ବ୍ୟବଧାନକୁ କୁହାଯାଏ। ହେଲା। ଘ କହିଲା, ଗଣଯୋଗାଯୋଗର ଅର୍ଥ କ'ଣ? ଆନ୍ସର୍ ହେବ ଏକ ସମୟରେ ଅନେକ ଗୃହୀତାଙ୍କୁ ବାର୍ତ୍ତା ଯୋଗାଇବା। ହେଲା। ନେକ୍ସଟ 1 ନମ୍ବର କହିଲା ଦେଖ, ଭାରତର ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହ ବାଣିଜ୍ୟ କାରବାର କରୁଥିବା ସମୁଦ୍ର ପଥର ନାମ କ'ଣ? ଆନ୍ସର୍ ହେବ ମାଳୁକା ପ୍ରଣାଳୀ ପଥ। ହେଲା। ନେକ୍ସଟ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ଦେଇଛି, ପାଞ୍ଚଟି ମୌଖିକ ପ୍ରଶ୍ନ ପିଲାମାନେ, ଏଇଟା ମଧ୍ୟ ସହଜ ରହିଯାଅ। ପାଞ୍ଚଟି ମାର୍କର ତୁମେ ଏଇ ପାଞ୍ଚଟି କରିପାରିବ। ଏଇ 5 ମାର୍କର ଗୋଟେ ଗୋଟେ ଯଦି 5 ମାର୍କ କରିପାରିବ କିମ୍ବା ଏଇଟା ଗୋଟେ କରିଲେ ମଧ୍ୟ 5 ମାର୍କ କଣ୍ଟେଣ୍ଟ କରୁଛି। ତ ମୁଁ ରେକମେଣ୍ଡ କରିବି ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ କର। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଲା, ପଞ୍ଚପତିମାଳ ବକ୍ସାଇଟ୍ ଖଣି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର୍ ହେବ କୋରାପୁଟ। ନେକ୍ସଟ କହିଲା, ପୂର୍ବବର୍ଗର ବଙ୍ଗର ପ୍ରଥମ ନାମ କ'ଣ? ଆନ୍ସର୍ ହେବ ପୂର୍ବ ପାକିସ୍ତାନ। ଗ ନମ୍ବର କହିଲା, କୋରାପୁଟର କୋୟାମାନେ କେଉଁ ଭୟଙ୍କର ରୋଗର ଶିକାର ହେଉଥିଲେ? ଆନ୍ସର୍ ହେବ ୟଚ୍। ଘ କହିଲା, କେବେଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକାରୀ ହେଲା? 1943 ମସିହାରୁ। ୱ କହିଲା, କେବେ ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା? ଆନ୍ସର୍ ହେବ 1873, 1873 ମସିହାରେ। ନେକ୍ସଟ ଦେଖ, 2 ନମ୍ବର କହିଲା, ଓଡ଼ିଶାର ଜନଜାତି ଲୋକମାନଙ୍କର ବିକାଶ ପାଇଁ ଓଡ଼ିଶା ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ଆମକୁ ଲେଖିବାକୁ ପଡ଼ିବ, ଯାହାକି 10 ମାର୍କର ରହୁଛି। ପିଲାମାନେ, ତୁମେ ଏଇଟା ନିଜେ ବି କରିପାରିବ କିମ୍ବା ଏହା ବଦଳରେ ଆଉ ଗୋଟେ କରିପାରିବ, ଯାହାକି ସ୍ୱାଧୀନତା ପରେ ରାଜ୍ୟର ଶିକ୍ଷାର କିପରି ସ୍ଥିତି ଥିଲା, ସେଗୁଡ଼ିକୁ ଆମକୁ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। 3 ନମ୍ବର କହିଲା ଦେଖ, ପ୍ରଦତ୍ତ ଭାରତ ମାନଚିତ୍ରରେ ନିମ୍ନଲିଖିତ ବନ୍ଦର ଗୁଡ଼ିକୁ ଚିହ୍ନାଅ। ଏଇଟା ସବୁ ଚିହ୍ନେଇବାକୁ କହିଛି, ହେଲା। ତୁମେ ଚିହ୍ନେଇ ପାରିବ ଏଇଟା ନିଜେ ସବୁ। ନେକ୍ସଟ ଦେଖ, ତା ବଦଲା ଯଦି ଏଇଟା ନ କରିବ ତୁମେ, ଯଦି ଏଇଟା ନ କରିବ ତୁମେ ଅନ୍ୟ ପାଞ୍ଚଟି ମଧ୍ୟ କରିପାରିବ, ଯାହାକି 5 ମାର୍କର ରହୁଛି। ତ ମୁଁ ସେଇ କିମ୍ବାର ଆନ୍ସର୍ ଗୁଡ଼ିକ ବତାଇ ଦେଉଛି। ଦେଖ, ପ୍ରଥମେ ଦେଲା ଉତ୍ତର ପଶ୍ଚିମ ରେଳପଥ ଜୟପୁର ଦେଇକରି ଯାଇଛନ୍ତି। ଠିକ୍ ସେହିପରି ପୂର୍ବ କେନ୍ଦ୍ର ରେଳପଥ ଡ୍ୟାକ୍ସ, ଆନ୍ସର୍ ହେବ ହାଜିପୁର, ହେଲା। ନେକ୍ସଟ କହିଲା ISD ମାନେ ହେଉଛି ଇଣ୍ଟରନ୍ୟାସନାଲ୍ ସବସ୍କ୍ରାଇବର ଡାଇଲିଂ। ଠିକ୍ ସେହିପରି SCI କ'ଣ? SCI ହେବ ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ। ଥାର୍ଡ଼ ନମ୍ବର କହିଲା ୟୁନାଇଟେଡ୍ ନ୍ୟୁଜ୍ ଅଫ୍ ଇଣ୍ଡିଆ ଇଂରାଜୀରେ ରହିଥାଏ। ଠିକ୍ ସେହିପରି ସମାଚାର ଭାରତୀ କ'ଣ ରହିଥାଏ? ଆନ୍ସର୍ ହେବ ହିନ୍ଦୀ। ନେକ୍ସଟ କହିଲା କୋଲକାତା ଦକ୍ଷିଣ ପୂର୍ବ ରେଳପଥ। ଠିକ୍ ସେହିପରି ଭୁବନେଶ୍ୱର କ'ଣ ହେବ? ପୂର୍ବ ଉପକୂଳ ରେଳପଥ। ନେକ୍ସଟ ଭି ନମ୍ବର, କାଣ୍ଡଲା ବନ୍ଦର ରହିଥାଏ। ଠିକ୍ ସେହିପରି ଥିରୁଅନନ୍ତପୁରମ୍ କ'ଣ? ଆନ୍ସର୍ ହେବ ରକେଟ୍ ଉତ୍ପ୍ରେକ୍ଷଣ କେନ୍ଦ୍ର। ନେକ୍ସଟ 4 ନମ୍ବର କହିଲା ଦେଖ, ରାଷ୍ଟ୍ରର ଅର୍ଥନୀତିରେ ପରିବହନର ଗୁରୁତ୍ୱ ଶୀର୍ଷକକୁ ନେଇ ଏକ ତର୍କ ପ୍ରତିଯୋଗିତା କରାଯିବ। ତୁମେ 10 ମାର୍କର କରିପାରିବ, ଏଇଟା ନିଜେ ମଧ୍ୟ କରିପାରିବ କିମ୍ବା ତା ବଦଳରେ ତୁମେ କରିପାରିବ ତୁମ ଅଞ୍ଚଳରେ କିପରି ବା କେଉଁ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇବ, ତାହାକୁ ତୁମେ ତାଲିକା ଦେବା ପାଇଁ କୁହାଯାଇଛି। ନିଜେ କରିପାରିବ ପିଲାମାନେ। ଏବେ ତୁମେ ଏଠି ଜାଗା ବି ନାହିଁ ବତାଇବା ପାଇଁ, ଆଉ ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ଅଛି। ନେକ୍ସଟ ଦେଖ, ପୋର୍ଟଫୋଲିଓ ଦେଇଛି। ପୋର୍ଟଫୋଲିଓର ତୁମେ କ୍ୱେଶ୍ଚନ୍ ଲେଖିନିଅ ବା ସ୍କ୍ରିନସଟ୍ ନେବ ଯଦି ନେଇପାର। ତୁମେ ଏଇଟା ସବୁ ପୋର୍ଟଫୋଲିଓ ନିଜେ କରିପାରିବ। ପୋର୍ଟଫୋଲିଓ ଦେଖିନିଅ, ଏଇଟା ସବୁ ଦୁଇଟି ରହିବ 10 10 ମାର୍କର। ଏଇଟା ଦେଖ, ଭାରତ ମାନଚିତ୍ର ଦେଇଛି। ଠିକ୍ ସେହିପରି ସବଜେକ୍ଟ ଏନରିଚମେଣ୍ଟ ମଧ୍ୟ ଦେଇଛି। ଦେଖ, ଦୁଇଟି, 1 ନମ୍ବର କିମ୍ବା 2 ନମ୍ବର। ଏଇଟା ଜଷ୍ଟ ଓନ୍ଲି ଟିକେ ଲମ୍ବା ଲମ୍ବା ନମ୍ବର ଦେଇଛି, ବେଶୀ କଡ଼ା ନୁହଁ, ସହଜ ସମ୍ବର ଦେଇଛି ସବୁ, କିମ୍ବାରେ ଦେଇଛି, ତୁମେ କରିପାରିବ। ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓର ତଳେ କମେଣ୍ଟ ନିଶ୍ଚିତ ଭାବରେ କର, ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତ ଏଇଟା ଥିଲା ପିଲାମାନେ ଦଶମ ଶ୍ରେଣୀର ହିଷ୍ଟ୍ରି ଏବଂ ଜୋଗ୍ରାଫି, ଯାହାକି SSC ପରୀକ୍ଷାର କ୍ୱେଶ୍ଚନ୍ ଆନ୍ସର୍। ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଯେଉଁମାନେ ଏପର୍ଯ୍ୟନ୍ତ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏକ୍ଜାମ୍ ଦେଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖିନିଅ। ତା ସହିତ ଯେଉଁମାନେ ଦେବାକୁ ଯାଉଛ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏବଂ ଏକ୍ଜାମ୍ରେ ଯେପରି 80ରୁ 80 ରହିବ, ସେହିପରି ପ୍ରିପାରେସନ୍ ମଧ୍ୟ କର। Thank you.